ହ୍ୟାଲୋ ଦୋସ୍ତ, ନମସ୍କାର। ଆଜିର ଭିଡ଼ିଓରେ ଟିକେ ଆପଣ ଦେଖିବେ, ଯେଉଁମାନେ ମୋର ପ୍ରକୃତର ସବସ୍କ୍ରାଇବର ଅଛନ୍ତି ଆଉ ସବସ୍କ୍ରାଇବ୍ ରଖିଛନ୍ତି, ମୋତେ ଭଲ ପାଉଛନ୍ତି, ସମସ୍ତେ ଦୟାକରି ଦେଖିବେ, ସ୍କିପ୍ କରିବେ ନାହିଁ ଅଧାରୁ। କାରଣ ବେଳେ ବେଳେ ଭିଡ଼ିଓ କଲାବେଳେ ବହୁତ ବେଳେ ବେଳେ ପ୍ରୋବ୍ଲେମ୍ ହୁଏ, ଆମେ ଯାହାକୁ ଆମେ ଫେସ୍ କଲେ ଲୋକଙ୍କ ପାଖରେ ଆମେ କହୁ। ଏଇ ଯେଉଁ LIC ନେଇ କଥା ହେଉନି, ଗୋଟେ ଭିଡ଼ିଓ ମୁଁ କରିଥିଲି। ଆଉ ପୂର୍ବରୁ ବହୁତ ମଧ୍ୟ ଭିଡ଼ିଓ ମୁଁ କରିଛି, ଯେଉଁଟା ଆପଣମାନେ ଜାଣିଛନ୍ତି, ଆପଣଙ୍କ ସମ୍ମୁଖରେ ମଧ୍ୟ ଅଛି। ସବୁବେଳେ ଆପଣ ଦେଖିଥିବେ ଗୋଟେ କଥା, ବାବୁ ଭାଇ ଯେଉଁ କଥା କହେ, ମେନ୍ କଥା କହେ, ଯେଉଁଟା ଆପଣ ନିହାତି ଜାଣିବା ଦରକାର। ଯେଉଁ କଥାକୁ ସମସ୍ତେ ବିରୋଧ କରନ୍ତି, କାରଣ ତାଙ୍କୁ ତାଙ୍କ ଦେହରେ ଯେତେ ଲାଗେ ସେମାନେ ବିରୋଧ କରନ୍ତି। ଦେଖନ୍ତୁ, ବିରୋଧ କରିବାଟା କ'ଣ ଠିକ୍? ଯଦି ଯେଉଁ କଥାରେ ବିରୋଧ କଲେ ଚଳିବ, ସେଇଟା କଲେ ଚଳିବ। ଯେଉଁ କଥାରେ ପ୍ରକୃତରେ ଜିନିଷଟା ଠିକ୍ ଜିନିଷ, ଆପଣ ଗୋଟେ ହୋଟେଲ ଯାଉଛନ୍ତି, ଆପଣ ହୋଟେଲ ଆପଣ ଜବରଦସ୍ତି କୁହାଯାଏ ଆପଣ ମାଛ ଖାଆନ୍ତୁ, ଆପଣ ମଟନ୍ ଖାଆନ୍ତୁ, ଆପଣଙ୍କ ଯେଉଁଟା ଚଏସ୍ ତାକୁ ଖାଇବେ ନା ଆପଣ ଯିଏ ଯେଉଁ ଦେଉଥିବା ଲୋକ ଜବରଦସ୍ତ ତାକୁ ଖାଇବେ? ଏ କଥାକୁ ଉଠେଇକି ମୁଁ ସବୁବେଳେ ଭିଡ଼ିଓ କରେ। ତ ସେଥିପାଇଁ ବହୁତ ବି ସାମ୍ନା କରେ ମୋତେ ପରେ ବହୁତ ଲୋକ ଅଛନ୍ତି ଏଭଳି କିଛି ଖରାପ କମେଣ୍ଟ କରନ୍ତି, ଯେଉଁଟା ଆପଣଙ୍କୁ ବେଳେ ଆମ ଭିଡ଼ିଓ ବେଳେ ଦେବାକୁ ଇଚ୍ଛା, ଦୁଇ ଚାରି ଦିନ ଭିଡ଼ିଓ ଆମେ ଦେଇପାରୁନା, ବହୁତ ବେଳେ ମନ ଦୁଃଖ ବି ହୁଏ। ଏଭଳିଆ କମେଣ୍ଟ କର, ଭଲ କଥା, ମୋତେ ଫୋନ୍ ନମ୍ବର ଅଛି, ମୁଁ ଡାଇରେକ୍ଟ ଫୋନ୍ କରି କଥା ବି ହେଇପାରିବି, କିଛି ବଡ଼ କଥା ନୁହେଁ। କିନ୍ତୁ ଗୋଟେ ଜିନିଷ ଏଭଳି ଟାଇପ୍ର ସେମାନେ ଗୋଟେ କଥା କହନ୍ତି, ମାନେ କିଏ ଗୋଟେ କାଲି ଜଣେ ଲେଖିଥିଲା ଆପଣ ଡାମରା କାଳ ଭଳିଆ ଦେଖାଉଛନ୍ତି, କିଏ ଆପଣ ଗୋଟେ ଅମକେ ଦେଖାଉଛନ୍ତି, ସମକେ ଦେଖାଉଛନ୍ତି, ଏମିତି ଫ୍ୟାମିଲି ନେଇକି କଥାବାର୍ତ୍ତା ବହୁତ କଥା ଏମିତି ବି କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ଜିନିଷ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ଯାହାର ଭିଡ଼ିଓ ଦେଖୁନାହାନ୍ତି, ଆପଣ ରାତି ଦିନ ସମୟ ୱେଷ୍ଟ କରୁଛନ୍ତି। ରାତି ପାଇଲା ଆମେ ମୋବାଇଲ ଚଲାଉଛନ୍ତି ଏଠି ସେଠି କେଉଁଠି, ରାତି ପାଇଲା ପ୍ରତ୍ୟେକ ମୁମେଣ୍ଟ କିଛି ଟିକେ ଆମେ ଫୁର୍ସତ ପାଇଲେ ମୋବାଇଲଟା ଆମେ ହାତ ମାରୁଛନ୍ତି। ସେ ମୋବାଇଲଟା ଆପଣ କେତେ ପ୍ରୋବ୍ଲେମ୍ କରୁଛି ରାତି ଦିନ ଆପଣଙ୍କୁ। ଯେଉଁ ଜିନିଷଟା ଆପଣ ରିଏଲି କଥା ସେଇଟା ମୁଁ ଉଠାଏ। ତେଣୁ ପ୍ରତ୍ୟେକ କଥା ଆପଣ ଖରାପ ଲାଗିପାରେ, ଅଲଗା କଥା ଆପଣ ନ ଦେଖିପାରନ୍ତି। ୟୁଟ୍ୟୁବ୍ ଯେତେବେଳେ ଭିଡ଼ିଓ ମୁଁ ଦେଉଛି, ୟୁଟ୍ୟୁବ୍ ହିଁ ଦେଉଛି ଆପଣ ମୋବାଇଲକି, ଆପଣ ସ୍କିପ୍ କରି ମୋ ଭିଡ଼ିଓ ନ ଦେଖିପାରନ୍ତି, ବିଲକୁଲ କିଛି କଥା ନାହିଁ। ଯେତେବେଳେ ମୁଁ ଗୋଟେ କଥା କହୁ, ଦେଖନ୍ତୁ LICରେ ମୁଁ ବେଳୁ ବି କହୁଛି LIC ଖରାପ ନୁହେଁ। ଯେତେ LIC ମୁଁ କରୁଥିଲି, ମୁଁ ପ୍ରଥମ କହୁଛି LIC ମୁଁ ବହୁତ ବଢ଼ିଆ କାମ କରୁଥିଲି, ଭଲ କାମ କରୁଛି ମଧ୍ୟ ବି। ଯେଉଁ ଲୋକ 50 ପଲିସି ଦେଉଥିଲା LIC ପ୍ରତି ମାସ, ସେ କାହିଁକି ଏମିତି ପ୍ରୋବ୍ଲେମ୍ ହେଲା? ଦେଖିଲି ମୁଁ ଯେ LIC policy କରିବା ପରେ ବହୁତ ଲୋକ ଏମିତି କଲା ନା, ବହୁତ ଲୋକ ଅଛନ୍ତି ପଲିସି ମାନେ ଦେଇପାରୁନାହାନ୍ତି। ଯେଉଁ ଦେଇପାରୁନାହାନ୍ତି ଯେଉଁ ପଲିସିଟା, ସେ ପଇସା ଡିଫଲ୍ଟର ଲାପ୍ସ ହେଇଯାଉଛି। ସେ ଲାପ୍ସ ବହୁତ ବାଧୁଛି ଲୋକଙ୍କ ବହୁତ। କାରଣ ମୁଁ କାହିଁକି ଲାପ୍ସ ତାକୁ ମଧ୍ୟ କହିଦେଉଛି। ଦେଖନ୍ତୁ, ବେଳୁ ମଧ୍ୟ କହିଛି ଲାପ୍ସ ହେବାର ମୁଖ୍ୟ କାରଣ ହେଉଛି ଆମେ ପ୍ରତ୍ୟେକ ମୁମେଣ୍ଟରେ ବର୍ତ୍ତମାନ ମୁଁ ଏଇଠି ବସି ଲାପଟପ୍ ଚଲାଉଛି, ଘଣ୍ଟେ ପରେ ମୋର ଆକ୍ସିଡେଣ୍ଟ ହେଇଯାଇପାରେ, କ'ଣ ହେଇଯାଇପାରେ ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ କି ଆପଣଙ୍କର ଫ୍ୟାମିଲିରେ ଗୋଟେ କ'ଣ ହେଇଯାଇପାରେ, ଯେତେବେଳେ ସେ LIC policy ଦେବ ନା ସେ ଆଗେ ତା ନିଜର ଆକ୍ସିଡେଣ୍ଟ କେସ୍ କି ଯେକୌଣସି କେସ୍ ସମ୍ଭାଳିବ, ପ୍ରତ୍ୟେକ ମୁମେଣ୍ଟରେ ପଇସା ଭାଇ ଆବଶ୍ୟକତା ଅଛି। ସେଥିପାଇଁ LIC policy defaulter ହୁଏ, ଲୋକ ଦେଇପାରନ୍ତିନି। ଆପଣ କ'ଣ କରୁଛନ୍ତି? LIC policy ଯେଉଁ ପ୍ରଥାଟା ବେଳୁ ରହିଯାଇଛି ସେଇ ପ୍ରଥା ଆଜି ପର୍ଯ୍ୟନ୍ତ ଲାଗିକି ରହିଛି। ଗୋଟେ ମିଟିଂ କରିକି, ଏଟା ତ ମୁଁ ଚାହେଁ ଏକୁଟିଆ ହେଇପାରିବ ନାହିଁ, ଯେ ଯେଉଁମାନେ LIC agent ଅଛନ୍ତି, ଯେଉଁମାନେ ବଡ଼ ବଡ଼ CM club member ଅଛନ୍ତି, ସେମାନେ ଚାହିଁଲେ ଯେ IR ଯେଉଁ ଆମ IRDA regulator authority ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଭଲ, ତାଙ୍କ ପାଖରେ ଜ୍ଞାନ ଅଛି, ତାଙ୍କ ପାଖରେ ସେ ଅତ୍ୟାଧୁନିକ ଟେକ୍ନିକାଲ ଜିନିଷ ଅଛି, ସେମାନେ ବୁଝେଇକି ଲୋକଙ୍କୁ କାମଟା କରିପାରିବେ, ଯେ କଥାଟା ପକାଇ ପାରିବେ ଯେ ହଁ IRDA ଏଭଳିଆ କିଛି ରୁଲ୍ ଆଣୁ। ଯଦି ସବୁ ଜିନିଷ ଚେଞ୍ଜ ହେଲାଣି ପୃଥିବୀରେ କି ଆମ ଦେଶରେ ରାତି ପାଇଲେ ଗୋଟେ ଘଣ୍ଟା ପରେ ଘଣ୍ଟା ରାତି ଦିନ ଚେଞ୍ଜ ହେଉଛି, ଆପଣ ଏଟା କାହିଁ ଚେଞ୍ଜ କରିପାରିବେନି? ଏଟା ହେଲା ଗୋଟେ କଥା। 3 ବର୍ଷ ନହେଲେ କାହିଁକି ସେ ପଇସାଟା ବୁଡ଼ି ଯାଉଛି? ଯଦି ବୁଡ଼ି ଯାଉଛି କିଛି ପଇସା ଆପଣ ରିଲାକ୍ସ କରି ବାକି ପଇସା ଆପଣ ତ ଫେରେଇ ପାରନ୍ତେ ନା। ସରେଣ୍ଡର ଯଦି କରନ୍ତେ, ସରେଣ୍ଡର କଲେ ଆପଣ 1/3 ପଇସା ବି ଆପଣ ଦେଉନାହାନ୍ତି। ବହୁତ ପ୍ରକାର ନାନା ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଇ କଥାକୁ ନେଇ ଭିଡ଼ିଓ ମୁଁ କରେ। ତ ଆପଣମାନେ ରୋଷ୍ଟ କରୁଛନ୍ତି, ଜଣେ ଜଣେ ଅଛନ୍ତି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଆମର ଭଲ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି, ତୁମେ ତା ଉପରେ ଖରାପ କମେଣ୍ଟ ବି ଦିଅ କି ଭଲ କମେଣ୍ଟ ଦିଅ, ସେ ତୁମେ ତାଙ୍କ ମାନେ ତାଙ୍କର କମେଣ୍ଟକୁ ଦେଖି ତୁମେ ଆନ୍ସର୍ ଦିଅ ଆଉ ଭିଡ଼ିଓକୁ ସେୟାର ମଧ୍ୟ କର। ଦେଖନ୍ତୁ, ଆପଣମାନେ LIC କରିବା ପାଇଁ ପୁରା ମିଡ଼ିଆ ସାରା ଖାଇ ମାନେ ଛାଇ ଯାଇଛନ୍ତି। ସେ ୟୁଟ୍ୟୁବ୍, ଆପଣଙ୍କର ୟୁଟ୍ୟୁବ୍ ହେଉ କି ଆପଣଙ୍କର ସୋସିଆଲ ମିଡ଼ିଆ, ରାତି ପାଇଲେ ପେପର ଖୋଲିଲା ସମାଜ ପେପର LICର ପ୍ଲାନ୍, ଅମକେ ପ୍ଲାନ୍, ଧମକେ ପ୍ଲାନ୍। ଯଦି ଆପଣମାନେ ଖୋଲିକି ରାତି ପାଇଲା ଲୋକଙ୍କୁ ଆପଣଙ୍କର ଯଦି ଆଡ଼ଭର୍ଟାଇଜ ଦ୍ୱାରା ଲୋକଙ୍କୁ ଯଦି ବୁଝେଇ ପାରୁଛନ୍ତି, ତ ମୁଁ ଯଦି ଭଲ କଥା କହି ଲୋକଙ୍କୁ ବୁଝେଇ, ଆପଣ ଯଦି LIC ମୋ କଥା ଡରୁଛନ୍ତି କାହିଁକି? ଯଦି LIC ପ୍ରକୃତ ଠିକ୍ ଦମ୍ ଥିବ ହେଲେ ସେ ବାଟରେ ଚାଲିବ। ମୋ ତ ଥୋଡ଼ି ନା ମୁଁ ଗୋଟେ ଛୋଟ ୟୁଟ୍ୟୁବର, ମୋ କଥାରେ କ'ଣ ଦମ୍ ଅଛି? କିନ୍ତୁ ଏ ୟୁଟ୍ୟୁବ୍ର ଭିଡ଼ିଓ ବର୍ତ୍ତମାନ 2 ଲକ୍ଷ ଲୋକ ପାଖକୁ ଗଲାଣି। ଇମ୍ପ୍ରେସନ୍ ଦେଖ, 2 ଲକ୍ଷ ଲୋକ ପାଖକୁ କମେଣ୍ଟ, 4-5 ଜଣଙ୍କୁ କମେଣ୍ଟ ଖରାପ ଦେଇପାରତେ, କେହି ଗୋଟେ ପଲିସି ହୋଲ୍ଡର କେହି କମେଣ୍ଟ କରୁନାହାନ୍ତି। ଯେଉଁ କମେଣ୍ଟ ଦେଇଛନ୍ତି ସବୁ ଦେଇଛନ୍ତି ଏଜେଣ୍ଟ ମାନେ। ଏଜେଣ୍ଟ ବହୁତ ବାଧିଛି। କାରଣ ମୁଁ କ'ଣ କହୁଛି, ଏଜେଣ୍ଟମାନଙ୍କୁ ଦେଖନ୍ତୁ, ଆମେ LIC କରିବା ଦ୍ୱାରା ଏଜେଣ୍ଟ ମାନେ ପେଟ ବି ପୋଷୁଛି, ଭଲ କଥା, ମନ କହୁନି। LIC ବହୁତ ଲୋକଙ୍କ ପରିବାର ବି ଚଳେଇଛି। ତା ମାନେ ନେଉ ଯେ ଆମ ପରିବାରକୁ ବଞ୍ଚାଇବା ପାଇଁ ଆଉ ଜଣକୁ ବିପଦରେ ପକାଇଦେବା। ମୋ କଥା କାହିଁ ବୁଝିପାରୁଛ ନା ଭାଇ? ଯେକୌଣସି ଜିନିଷ ଆମେ ଖୁସି ହେବା ମାନେ ଆମ ସାଙ୍ଗ ଆମ ପଛରେ ଥିବା ଲୋକ ବି ଖୁସି ହେବା ଦରକାର। ସିଏ ଖୁସି ନାହିଁ ତାହେଲେ ଆମେ କେଉଁ ହିସାବରେ ଖୁସି? ଆଉ ସେ ଖୁସି ଖୁବ୍ କମ୍ ଦିନ ପାଇଁ। ଆଉ LIC ଏଭଳି ବି ଦିନ ଆସିବ LIC policy ଗୋଟେ ହେଲେ ବି ହେବନି। ଆପଣ ଯେତେ ପ୍ରକାର ଆଡ଼ଭାଇସ୍ କରୁନା କାହିଁକି, ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ମୁଁ ପ୍ରକୃତର ଭିଡ଼ିଓର ମୋ ଯଥାର୍ଥ କ'ଣ। ଆଉ ଯେଉଁ ଗୋଟେ କହୁଛନ୍ତି ତୁମେ ମୂର୍ଖ କି ଜାଣିନା କି ଭାଇ ବି ତୁମେ ପାଠୁଆ, ତୁମେ ଭାଇ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ, ଯେଉଁ ମୂର୍ଖ ମୋ ସେ ଭିଡ଼ିଓ ଦେଖନ୍ତୁ, ଏଇଟା କ୍ଲିୟର କଥା। ଆଉ ଯେଉଁ 20,000 ସବସ୍କ୍ରାଇବର ମୋର ଅଛନ୍ତି, ମୋ ପରିବାର ଫ୍ୟାମିଲି, ଆଉ ଆକୁ ସମସ୍ତଙ୍କୁ ମୁଁ ଯେତିକି ଭିଡ଼ିଓ ମୁଁ କରିଛି, ଆ ପୂର୍ବରୁ ଗୋଟେ ବାଜାଜ ଫାଇନାନ୍ସ ନାଁରେ କରିଥିଲି, ଯେକୌଣସି ଜିନିଷ କରିଥିଲି ଯେଉଁଟା ମୋ ଲାଇଫ୍ରେ ହେଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋ ଯେତିକି ଫୋନ୍ ଆସିଲାଣି LICରୁ ଫୋନ୍ ଆସିଲାଣି, ସବୁର ଭିଡ଼ିଓ କ୍ଲିପ୍ ଆପଣ ଦେଖେଇବି ନା, LIC ଲୋକ ପଲିସି କିଏ କରିବେନି। ଆଉ ମନେ ରଖନ୍ତୁ ଭାଇ।
ବିଲକୁଲ ଲାଗନ୍ତୁ ନାହିଁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନଙ୍କର ମ୍ୟାଚୁରିଟି ଅଲରେଡ଼ି ସରିଲାଣି, ଯେଉଁମାନଙ୍କର ମ୍ୟାଚୁରିଟି, ସେଇମାନେ ହିଁ କହିପାରିବେ ଆକ୍ଚୁଆଲି ଘଟଣାଟା କ'ଣ। ମୁଁ କହୁନି ଯେ LIC ସବୁ ଜିନିଷ ଖରାପ, LIC ବହୁତ ଜିନିଷ ବି ଭଲ ଅଛି, ମନା କରୁନାହିଁ। ଡେଥ୍ କ୍ଲେମ୍ ଦେଉଛି, ଇନ୍ସୁରାନ୍ସ କଭର୍ ଦେଉଛି, ଭଲ କଥା। କିନ୍ତୁ ମୁଁ ଯେଉଁ କେତେଟା ପଏଣ୍ଟ ମୁଁ କଥା କହିଲି, ମେନ୍ ଦୁଇଟା ଆପଣ ସମାଇ ପାରିବେ ଯଦି ଆପଣ ଏଇ କଥାକୁ LICର ବ୍ରାଞ୍ଚ ଅଫିସରେ ଚଲାନ୍ତୁ ଭିଡ଼ିଓକୁ। ଯଦି ଆପଣ ଦୁଇଟା ଜିନିଷ ମୋର କରିଦେଇପାରିବେ ନା, ମୁଁ ଏଇ ଚ୍ୟାନେଲରେ କହୁଛି, ଗ୍ୟାରେଣ୍ଟି ମାରି କହୁଛି, LICର ସବୁ ପଲିସି ଆପଣ ମୁଁ ସେଲ୍ କରିବି ୱିଦାଉଟ୍ କୌଣସି ଟଙ୍କାଟା ନ ନେଇକି ମଧ୍ୟ ଏଇ ଆପଣ ଏଇଥିରେ ମୁଁ ସେଲ୍ କରିବି, ଆପଣ ପ୍ରଚାର କରିବି LIC policy କରନ୍ତୁ ବୋଲିକି। ଯଦି ଦୁଇଟା ଜିନିଷ ମାନେ କ'ଣ, ଗୋଟେ ହେଲା ପଲିସି ଯଦି ଲୋକ ନ ଦେଇପାରୁଥିବ, 3 ବର୍ଷ ଲାପ୍ସେସନ୍ ଯେଉଁ ଅଛି, 2 ବର୍ଷ ତାକୁ ଟିକେ ଇଏ କରନ୍ତୁ, ସେ ପଇସା ନିହାତି ମିଳିବା ଦରକାର। IRDA ହଉ କି LIC ସବୁ ଇନ୍ସୁରାନ୍ସ ମିଶିକି ଗୋଟେ କ'ଣ ଗୋଟେ ସମାଧାନ କରନ୍ତୁ। ଯଦି ଗୋଟେ ଲୋକ ନ ଦେଖନ୍ତୁ, ପିଣ୍ଟୁ ନନ୍ଦ ଭଳିଆ ଆଚ୍ଛା ଆଚ୍ଛା ଲୋକ ବି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯୋଗାଡ଼ କରିପାରନ୍ତି। ଗୋଟେ ଲିଭର ଟ୍ରାନ୍ସଫର ହେଲା, ଆପଣଙ୍କ ଘରେ କାଲି ବି ହେଇଯାଇପାରେ, ମୋ ଘରେ ବି କାଲି ହେଇଯାଇପାରେ। ପଇସା ଜଣେ କେଉଁଠି ଦେବ ଆଣିକି? ସେତେବେଳେ ସେ କାମ କରିବ ନା LIC premium ଦେବ? ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ ରଖିଥାନ୍ତୁ, ସବୁ ବହୁତ କାମ ଲାଗିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ, ଆପଣ ଜାଣିଛନ୍ତି ସବୁ କଥାକୁ ମୁଁ ନେଇ ଉଠେ। ଭୁବନେଶ୍ୱର ରାତି ବେଳେ କାଲି ଗୋଟେ ଆପଣ ଜିନିଷ ଦେଖିଥିବେ, ଭୁବନେଶ୍ୱର ହେଲା ଗୋଟେ ଲୋକଟି ଚୋରି କରୁଛନ୍ତି ଏଠି, ଅଥଚ ଗୋଟେ ଲୋକ ସୁନା ଚେନ୍ ପାଇକି ଲୋକ ଫେରେଇଦେଲା, ଗୋଟେ BMCର ଗୋଟେ ମାନେ ଯେଉଁ ସଫାଇ କର୍ମଚାରୀ। ତା ମାନେ କ'ଣ, ଏଠି ଚୋରି ହେଉଛି, ମାନେ ଏଠି ତ ସଫାଇ କର୍ମଚାରୀ କେଉଁଟା ଆକ୍ଚୁଆଲି ଠିକ୍? ତ ସବୁ ଜିନିଷକୁ ଆପଣ ଡିପ୍ରେ ଚିନ୍ତା କରନ୍ତୁ, ଯେଉଁଟା ଭଲ ଜିନିଷ ପାଇଁ ସବୁବେଳେ ଭଲ, ଫୋର୍ସ କରିକି ଆଉ ପଲିସ୍ କରନ୍ତୁ ନାହିଁ। ଆଉ ଏବେ ମୁଁ କିଛି ଆପଣଙ୍କର କମେଣ୍ଟକୁ ଉଠାଉଛି, ଯେଉଁ କମେଣ୍ଟ ମୋତେ ସବୁ କରିଥିଲେ, ଆଉ କିଛି ଯେଉଁ ଅତି ଖରାପ କମେଣ୍ଟ ମୋତେ କରିଥିଲେ, ମୁଁ ତାକୁ ଗୋଟେ ଡିଲିଟ୍ କରିଦେଇଛି, ଚ୍ୟାନେଲ୍ ମଧ୍ୟ ଡିଲିଟ୍ କରିଦେଇଛି, ରିଜେକ୍ଟ ଲିଷ୍ଟରେ ପକାଇ ଦେବା ପରେ ସେ ମୋତେ କମେଣ୍ଟ କଲେ ବି ଆପଣଙ୍କୁ ଦେଖାଯିବ ନାହିଁ କି ମୋତେ ବି ଦେଖାଯିବ ନାହିଁ। କିନ୍ତୁ ଯେତେବେଳେ ମୋତେ କିଛି ଖରାପ କମେଣ୍ଟ ଆସୁଛି, ଆପଣ ଯେତେବେଳେ ଏତେ ଗୋଟେ ଆପଣଙ୍କ ପାଇଁ ମୁଁ ଲଢ଼ୁଛି, ଆପଣ ବି ତାପରେ ରି କମେଣ୍ଟ ବି କରନ୍ତୁ, ତାଙ୍କ କମେଣ୍ଟକୁ ପଢ଼ିକି କ'ଣ ଆନ୍ସର୍ ଦେବେ ଆପଣ ଜାଣିଛନ୍ତି। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ମଧ୍ୟ ଗୋଟେ ହିନ୍ଦୀ କରିକି ମୋତେ ଭିଡ଼ିଓ ମଧ୍ୟ ସେୟାର କରିବି ଅଲ୍ ୱାର୍ଲଡ଼ ୱାଇଜ୍, ଲୋକ ଜାଣନ୍ତୁ ଯେ ପ୍ରକୃତରେ। ଆଉ ତା ସହିତ ବଡ଼ ବଡ଼ ୟୁଟ୍ୟୁବରକୁ ଏଇ ଭିଡ଼ିଓ ଛାଡ଼ିବେ, ସେମାନେ ବି ଟ୍ୟାଗ୍ କରିବେ, ତାଙ୍କ ଭିଡ଼ିଓରେ ଟ୍ୟାଗ୍ କରିବେ ଯେ ପ୍ରକୃତରେ ଏଇ ଜିନିଷ ଆକ୍ଚୁଆଲି ହେଉଛି ନା ନାହିଁ। ଯେଉଁ ଦୁଇଟା ଜିନିଷ ମୁଁ କଥା କହିଲି, LICର ବିପଦରେ ପଡ଼ୁ ସରେଣ୍ଡର କରୁଛି, ସେ ପଇସା କମେଇ ଦିଆଯାଉ, ଅଧିକ ପଇସା ସେ ପାଇବା ଦରକାର, ତାପରେ କମ୍ ରଖିକି, ତା ସହିତ ଲାପ୍ସେସନ୍ ପଲିସି ନ ହେଉ। ଯଦି ଲାପ୍ସେସନ୍ କରିବେ ନିହାତି ଅଳ୍ପ କିଛି ମ୍ୟାନେଜ୍ କରି ସେ ପଇସା ରିଟର୍ନ ଲୋକ ରିଟର୍ନ କରିଦିଆଯାଉ, କାରଣ ସମୟ ସବୁବେଳେ ସମାନ ନଥାଏ, ସେ LIC ହେଉ ବା ଯାହା ହେଉ। ଏଇଟା ବହୁତ ଏ ପ୍ରଥା ବେଳୁ ରହିଯାଇଛି, ଆକୁ ଚେଞ୍ଜ ହେବା ନିହାତି ଦରକାର। ଚେଞ୍ଜ କେଉଁମାନେ କରିବେ? ବଡ଼ ବଡ଼ ଲୋକମାନେ ହିଁ କରିପାରିବେ। ଯଦି ନ କରିପାରିବେ, ଯଦି LIC ଆପଣ ଦେଇ କରିପାରିବେ ଭାଇ କରନ୍ତୁ, ମୋ ମତଲବ କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସେକେଣ୍ଡରେ କାହାର କ'ଣ ହେଇଯାଉଛି, ସେଥିପାଇଁ ଆପଣଙ୍କୁ ମୁଁ କହିଲି। ହେଲେ ଗୋଟେ କଥା, ବହୁତ ଜିନିଷ ଲେଖିଛନ୍ତି ଭେରି ଗୁଡ଼୍, ତାପରେ ପୁରା ବକବାସ, LIC is good. ମୁଁ ମନା କରି କ'ଣ LIC ଭାଇ ଗୁଡ଼୍ ନୁହେଁ ବୋଲିକି। ସବୁ ଲୋକ ଭାଇ ଏଜେଣ୍ଟ ମାନେ ଲେଖିଛନ୍ତି ଭଲ କଥା, ତୁମର ଜ୍ଞାନ ସ୍ୱଳ୍ପ, କିଛି କଥା ଠିକ୍ କିଛି କଥା ଠିକ୍ ନୁହେଁ। ଭାଇ ହେଇଥିବ, ଆପଣ ଯଦି ଜ୍ଞାନ ଭାବୁଥିବେ କମ୍ ବୋଲି ମୋତେ ଦୁଇଟା କଥା କରି ଦେଖାନ୍ତୁ ନା, ଜାଣିପାରିବି ସେଠୁ ଦୁଇ ଜିନିଷ। ତାପରେ ଲେଖିଲା ଭାଇ ପୁରା ରାଇଟ୍ କଥା କହିଲ, ଏମିତି ଆଚ୍ଛା ଭିଡ଼ିଓ ଦରକାର ସାର୍, ପ୍ଲିଜ୍ ହେଲ୍ଥ ଇନ୍ସୁରାନ୍ସ କରିବି ଗଲା ଏସବୁ ଗଲା, ଆପଣ ଦେଖିଲେ ଜାଣିପାରିବେ। ମୁଁ ତାପରେ ଗଡ଼େଇ ନେଉଛି ଆପଣଙ୍କୁ। ଆଉ କ'ଣ କଲେ, ବହୁତ ଜିନିଷ ଲେଖିଛନ୍ତି, ବହୁତ ଜିନିଷ ଲେଖିଛନ୍ତି। ଆଉ ତାପରେ ଆହୁରି ବି ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି ସେମାନେ ବି ଲେଖିଛନ୍ତି ଭାଇ ଆମର ମ୍ୟାଚୁରିଟି ଟଙ୍କା ଆକ୍ଚୁଆଲି ମୋର ମ୍ୟାଚୁରିଟି ପାଇଛି କିନ୍ତୁ କିଛି ବେନିଫିଟ୍ ନାହିଁ। ଦେଖନ୍ତୁ ସେ ମ୍ୟାଚୁରିଟି ସରିଲାଣି, ଯେ ମ୍ୟାଚୁରିଟି ସରିଛି ସେ କେହି ଭୁଲ ଲେଖିନଥିବ, ମନେ ରଖନ୍ତୁ ଭାଇ। ହେଲା, ଯେଉଁମାନଙ୍କର ମ୍ୟାଚୁରିଟି ସରିଲାଣି, ଯେ ସରେଣ୍ଡର କରିକି ମଝିରୁ ଆଣିଛି, ଯାହାର ଲାପ୍ସେସନ୍ ପଇସା ହେଇଯାଇଛି, ସେ କେବେ ମିଛ କହିବ ନାହିଁ। ଦେଖନ୍ତୁ ଏ ଭିଡ଼ିଓ ଯିବା ଫଳରେ ମୋତେ ବହୁତ ଆଡ଼ୁ ବର୍ତ୍ତମାନ ଆପଣଙ୍କର ବହୁତ ଏ ଯେଉଁମାନେ ବ୍ରାଞ୍ଚ ମ୍ୟାନେଜର ହେଉ କି ଅନ୍ୟ କିଛି ହେଉ, ସେମାନେ ମଧ୍ୟ କମେଣ୍ଟ ମଧ୍ୟ କରିଛନ୍ତି, ବଡ଼ ବଡ଼ ଅଫିସର ମଧ୍ୟ କମେଣ୍ଟ ମଧ୍ୟ କରିଛନ୍ତି। ଭାଇ କରନ୍ତୁ, ଭଲ କଥା, କିନ୍ତୁ ମାନେ ଯେଉଁ ଟାଇପ୍ର ଆପଣ କହିବେ ସେଇ ଟାଇପ୍ର ଆନ୍ସର୍ ଆପଣ ପାଇବେ। କହିବାର ଶୈଳୀ ଚେଞ୍ଜ କରନ୍ତୁ, ଆପଣ ବି ମୋ ଠାରୁ ଠିକ୍ ଆନ୍ସର୍ ପାଇବେ। ନହେଲେ ମୋର ବି ଯେତିକି ସବସ୍କ୍ରାଇବ୍ ଅଛନ୍ତି ଆପଣ ବି କ'ଣ କରିବେ ସେଇ କମେଣ୍ଟରେ ଆପଣ ବି ଦେଖିପାରିବେ। ଫାଷ୍ଟ କଥା ହେଲା ଦେଖିବେ ଆପଣଙ୍କର ଆଉ କମେଣ୍ଟ ବି ବେଶୀ ଆସିଲେ ମଧ୍ୟ ରିଜେକ୍ଟରେ ପଡ଼ିଯିବ। ୟୁଟ୍ୟୁବ୍ ମଧ୍ୟ ସେ କାପାସିଟି ଆମ ମଧ୍ୟ ଦେଇଛି। ଦେଖନ୍ତୁ ଏଠି ଲେଖିଛି Chittaranjan Swahi, I appreciate your blog, the episode deposit the really fact most of the policy are done by the agent without releving the true fact while doing policy one should judicious and careful. ଦେଖନ୍ତୁ ଏଇ ଇଂଲିଶ ପଢ଼ିଲା ବେଳେ ଯଦି କିଛି ବାଇ ମିଷ୍ଟେକ୍ କିଛି ବୁଝିବା ବି ଅସୁବିଧା ହେଇଛି, ଲୋକ କହିବେ ନା ଇଂଲିଶ ପଢ଼ିପାରୁନି। ଭାଇ ଦେଖନ୍ତୁ, ଯଦି ଶୋଷ ଲାଗେ ନା, ଗ୍ଲାସ୍ରେ ପାଣି ପିଇଲେ ବି ଶୋଷ ବି ମେଣ୍ଟିବ, ଯେକୌଣସି ହାର ପିଇଲେ ବି ଶୋଷ ମେଣ୍ଟିବ। ପାଣିଟା ଆକ୍ଚୁଆଲି ଭିତରୁ ଯିବା ଦରକାର, ଆମ ଶୋଷ ମେଣ୍ଟିବା ଦରକାର। ତେଣୁ ସେ ଆପଣ ବୁଝିବା ପାଇଁ ଭାବନା ମୁଁ ଏତେ ଜ୍ଞାନ ହେଲେ ବୁଝିମି, ନହେଲେ କରିପାରିବିନି, ତା ବି ନୁହଁ ଭାଇ। ଜିନିଷ ତା ସହିତ କ'ଣ ହେଲା ଦେଖନ୍ତୁ, ଏସବୁ thank you thank you thank you ଏଇ ଜଣ ଲେଖି ଦେଖନ୍ତୁ। ଆଉ କାଲି ଯେଉଁ ପୁରା ଅତି ବ୍ୟାଡ଼୍ କମେଣ୍ଟ ମୁଁ ଡିଲିଟ୍ କରିଦେଇଛି, ସେମାନେ ଅତି ମାନେ ଯେଉଁଟା କହନ୍ତି ମାନେ କହିବାର ସୀମା ଲଙ୍ଘିଆ ସେମାନେ କହିଥିଲେ, କାରଣ ସେମାନେ ଜଣେ ସହିପାରନ୍ତିନି କୁହନ୍ତି। ଭାଇ ମୁଁ ସେଥିପାଇଁ ଆପଣ ବିଲକୁଲ ମୁଁ କହୁନି ଭାଇ, ଆପଣ ଭଲ କଥା ଆପଣ କରନ୍ତୁ, କିଛି ନାହିଁ। ଏ ଦେଖନ୍ତୁ ପୁରା ଲେଖିଲି ପୁରା ସତ କଥା, ଲଳିତ ମୋହନ ମିଶ୍ର ରଖିଲି 3 ଲକ୍ଷ ନା 2 ଲକ୍ଷ 48 ଲକ୍ଷ କ'ଣ ପାଇଛନ୍ତି ଲେଖିଛି। ମୋତେ ଏଜେଣ୍ଟ ଠକିଥିଲା, ମୁଁ ତାକୁ 10 ଲକ୍ଷ ଟଙ୍କାର ପଲିସି କରିମି କହି 50 ଥର ଘରକୁ ଦୌଡ଼େଇଲି, ତାପରେ ତା ମନ ଶାନ୍ତି ହେଲା। ମାନେ ବୁଝିପାରୁଛନ୍ତି
ସାବାସ୍।
ମାନେ କେତେ ମାନେ ଆକ୍ରୋଶ ଶିକାର ଏଜେଣ୍ଟମାନେ ହେଉଛନ୍ତି। ଆଉ ଯେଉଁମାନେ ବ୍ରାଞ୍ଚରେ ବସିଲେ ବ୍ରାଞ୍ଚ ମ୍ୟାନେଜର ହଉ, ସେମାନେ ପଲିସି କରିବା ପାଇଁ ଏଜେଣ୍ଟମାନଙ୍କୁ ଛାଡ଼ୁଛନ୍ତି। ଦେଖନ୍ତୁ ପ୍ରଥମତଃ ହେଲା ଏଜେଣ୍ଟମାନେ ବହୁତ ବି ଶିକାର ହେଉଛନ୍ତି। ପଲିସି କରିବା କେତେ କଷ୍ଟ ଯେ ଏଜେଣ୍ଟ ସିଏ ହିଁ ଜାଣିଛି। ଗୋଟେ ପଲିସି ଆଣିବା ପାଇଁ କେତେ ଲୋକଙ୍କୁ ଦୌଡ଼ିବାକୁ ପଡ଼ୁଛି, କେତେ ଖୋସାମତ କରିବାକୁ ପଡ଼ୁଛି, ତାପରେ ବି କେତେ ପ୍ରୋବ୍ଲେମ୍ ହେଲା ପଲିସିଟା ଆଉଛି। ସେ ପଲିସିଟା ଆଣି ଦେଲେ ମଧ୍ୟ ତା ପରିବାର ବି ଚଳୁଛି। ସେଟା ମୁଁ ବୁଝୁଛି ସବୁ କଥାକୁ। ଫିର୍ ବି ଆମର ଜିନିଷ ସୁଧାର ଆଣିବା, LIC ବହୁତ ବଢ଼ିଆ ଜିନିଷ। LIC ସବୁ ସୁଧାର କରିପାରିବ। ଆଉ ମୁଁ ଯେଉଁ ଦୁଇଟା କଥା କହିନି, ସେ ଦୁଇଟା କଥା ଆପଣ ସୁଧାର ନିଅନ୍ତୁ। ମୁଁ ଆଉ ଭିଡ଼ିଓ ବେଶୀ ପଡ଼ିଲେ ଲମ୍ବା ହେଇଯିବ, କାରଣ ଏଇ ଛୋଟିଆ ଭିଡ଼ିଓଟା ଆପଣ ରହିଲା ଆପଣଙ୍କୁ ରହିଲା। ମୁଁ କାହା ଉପରେ ମୋର ଖରାପ ଇମ୍ପ୍ରେସନ୍ ନାହିଁ, ସତ କଥା ମୁଁ କହୁଛି। ଭିଡ଼ିଓ ଦେଲା ପାଇଁ ୟୁଟ୍ୟୁବ୍ କରୁଛି, ପଇସା ପାଇଁ ମଧ୍ୟ ନୁହଁ। ୟୁଟ୍ୟୁବ୍ରେ ଏଭଳି ଜିନିଷ ଅଛି ଯେ ମୁହଁ ନ ଦେଖେଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ହେଉଛି ଆଜିକା ଡେଟ୍, ମୁହଁ ନ ଦେଖେଇ ମଧ୍ୟ ବି। ଆଉ ଯେତେବେଳେ ଯାହା ଆସୁଛି, ମୁଁ ଏ ଚ୍ୟାନେଲରେ ପହଞ୍ଚୁଛି। କିଛି ଲୋକ ସତର୍କ ହେଇଯାଆନ୍ତୁ, ଯେଉଁମାନେ LIC ହେଉ ଯେକୌଣସି ଜିନିଷ କରିକି ଦେଇପାରିବେ ଭାଇ କର। ବେଉରୁ ମଧ୍ୟ କହିଛି, LIC ବିଲକୁଲ ଖରାପ ଜିନିଷ ନୁହେଁ। ଆଉ ସେ ଅଦାନୀ କଥାକୁ ନେଇକି ଯେଉଁ କାଲି ଗୋଟେ ଭିଡ଼ିଓ କରିଛନ୍ତି, କହିଲା ଅଦାନୀ, ମୁଁ ଆଦାନୀ କହିବା କଥା, ଅଦାନୀ କହିছে, ସେ କଥା ସେ କହୁଛନ୍ତି ଆଦାନୀ କହିପାରୁନା ଅଦାନୀ। ଭାଇ, ସେଇଟା ମ୍ୟାଟର୍ ନୁହେଁ। ହେଲା କ'ଣ ଆପଣ, ମୁଁ କହିଲି ନା, ଆପଣ ପାଣି ପିଇବାକୁ ହେଲେ ଆପଣଙ୍କ ଯେକୌଣସି ଜାଗାରେ ପାଣି ପିଇକି ଆପଣ ମନ ଶାନ୍ତ କରିପାରିବେ, ସେ ସୁନାର ପାତ୍ର ହେଉ ବା ଯେକୌଣସି ପାତ୍ର। ମୁଁ ଲାଇଫ୍ରେ ବି ସେୟା ଦେଖିଛି। ଆଉ LIC policy କଲାବେଳେ ମଧ୍ୟ ମୁଁ ଫୋର୍ ହ୍ୱିଲର୍ ବି ନେଇକି ପଇସା ଜମା କରୁଛି। ଫୋର୍ ହ୍ୱିଲର୍ ରାତି ରାତି ବି ମୁଁ LIC office Jajpur road ଜମା କରୁଛି। ଆପଣ ସେ କଥା କ'ଣ କହୁଛନ୍ତି? ସେ କଥା ନୁହେଁ। LIC ବହୁତ ବଢ଼ିଆ ଜିନିଷ। ଆଉ LIC gift ମଧ୍ୟ ବହୁତ ବଢ଼ିଆ ଯେ ଆମ ଘରେ ବହୁତ LIC ବହୁତ ଗିଫ୍ଟ ମଧ୍ୟ ମୁଁ ଆମ LICରେ ପଡ଼ିଛି। ଆଉ LIC gift ଦେଇକି ଆପଣ ଯଦି ଲୋକଙ୍କଠୁ ଯଦି ପଲିସି ଲୁଟିବାର ଥିବ, ତାହେଲେ ସେ କରନ୍ତୁ ନାହିଁ। ହେଲା, ଯାହା କରିବେ ଠିକ୍ ଲାଗିବ ଯଦି କରନ୍ତୁ। ତ ଏଇଟା ଛୋଟିଆ ମେସେଜ୍ ଥିଲା ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ ଏବଂ ତା ସହିତ ମୋ ଯୋଡ଼ି ହେଇ ରୁହନ୍ତୁ। ଯଦି ମୋ କିଛି ଚ୍ୟାନେଲରେ ଖରାପ କମେଣ୍ଟ ଆପଣ ମୋତେ ଲାଗିଲା, ମୋତେ ଖରାପ କିଛି କହିଥିବି, ତାହେଲେ ମୁଁ ନିଶ୍ଚିତ ସବୁବେଳେ କହିଛି କ୍ଷମା ମାଗିଦେବି ଲୋକଙ୍କ ସହିତ। ଦରକାର ପଡ଼ିଲେ ଆପଣଙ୍କ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓକୁ, LIC ଭିଡ଼ିଓକୁ ମୁଁ ସବୁବେଳେ ସେୟାର କରିବି ଯେ LIC କରନ୍ତୁ ବୋଲି। ତ ଆଜିର ଛୋଟିଆ ଭିଡ଼ିଓଟି, ନମସ୍କାର।
हंसते हंसते।